ଝିଅର ସବାରୀ ଉଠିବା ପୂର୍ବରୁ ଉଠିଲା ବାପାଙ୍କ କୋକେଇ। ବାପା ଅନେକ ସ୍ୱପ୍ନ ଦେଖିଥିଲେ, ଅତି ଧୁମଧାମରେ କନ୍ୟାଦାନ କରିବେ ଆଉ ଟିକେ ପୁଣ୍ୟ ଅରଜିବେ। କିନ୍ତୁ ଏକ ଅଜଣା ଗାଡ଼ି ଧକ୍କାରେ ସବୁଦିନ ପାଇଁ ଆଖି ମୁଜିଛନ୍ତି ବାପା ବିଶ୍ୱାମିତ୍ର। ଆସନ୍ତା ମାସ 17 ତାରିଖରେ ଝିଅ ବାହାଘର ହୋଇଥାନ୍ତା। ଏନେଇ ସବୁ କିଣାକିଣି ମଧ୍ୟ ସରିଥିଲା। ହେଲେ ଗତକାଲି ବୋରିଗୁମା 26 ନମ୍ବର ଜାତୀୟ ରାଜପଥର ବଲାଙ୍ଗୀର ପୁଇନ୍ତଲା ଥାନା ଅନ୍ତର୍ଗତ ଛତାମଖନା କୁକୁଡ଼ା ଫାର୍ମ ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ବାପାଙ୍କ ମୃତ୍ୟୁ ହୋଇଛି। ପୋଇନ୍ତଲା ଥାନା ଅନ୍ତର୍ଗତ ଜାମସରା ଗ୍ରାମର ବିଶ୍ୱାମିତ୍ର ବଗର୍ତ୍ତି ଏବେ ସବୁଦିନ ପାଇଁ ନିଜ ପରିବାରର ହାତ ଛାଡ଼ି ଚାଲିଯାଇଛନ୍ତି।
ସେବେଲେ ଇଆଡ଼େ ମଜୁରୀ କରି ହେଉଥିଲା।
କି?
ମୋର ଦାଦା।
କେନା?
ବିଶ୍ୱାମିତ୍ର ବଗର୍ତ୍ତି ଘରକେ ଯିବାର୍କେ କରୁଥିଲା ଆର୍ ଗାଡ଼ିଟେ ପିଟି ଦେଲା। ତାଙ୍କର ଝିଅ ବିହା କରବାର ଅଛି। ପୁରା ନିରୀହ, ବହୁତ ଗରିବ ଦୁଃଖୀ ଲୋକ। ସେଟା ଦାବି କରବାର୍ କେ ଯାଉଛୁ ଆମେ।
ଆମର କାକା ବିଶ୍ୱାମିତ୍ର ବଗର୍ତ୍ତି, ବିଶ୍ୱାମିତ୍ର ବଗର୍ତ୍ତି ଇନକେ ମଜୁରୀ କାମ କରି ଆସନ୍। ସେ ଯେତେବେଲେ କାମ କରିକି ଫିରୁଥିଲେ, ତାହାକେ ଗୋଟେ ଅଜଣା ଗାଡ଼ିଟେ ପିଟି ଦେଇକିରି ଇନେ ପଲେଇছে ଆର୍ ସେ ଅନ୍ the spot death ହେଇଯାଇଛନ୍। ଆମେ ଦୀର୍ଘ ଘଣ୍ଟେ ହେଲାନ ରାସ୍ତାର କଲୁନ, କିନ୍ତୁ ବଲାଙ୍ଗୀର ପ୍ରଶାସନ ଏତେ ଦୁର୍ବଳ ଯେ ଆମର୍ ପାଖ୍କେ କିଏ ନେଇ ଆବାର୍ ଖାଲି।
ତେବେ ବିଶ୍ୱାମିତ୍ର କାମ ସାରି ସାଇକେଲ ନେଇ ଘରକୁ ଫେରୁଥିବା ବେଳେ କୁକୁଡ଼ା ଫାର୍ମ ନିକଟରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ଚାଲିଯାଇଥିଲା। ଫଳରେ ଦୁର୍ଘଟଣାରେ ବିଶ୍ୱାମିତ୍ରଙ୍କ ମୃତ୍ୟୁ ହୋଇଛି। ଏହି ଘଟଣା ପରେ ମୃତକଙ୍କ ପରିବାର ବର୍ଗ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ଦାବିରେ ଉତ୍ତ୍ୟକ୍ତ ଲୋକେ ରାତିରେ ଟାୟାର ଜାଳି 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ତେବେ ପୁଇନ୍ତଲା ଥାନା ଅଧିକାରୀ ସୁବ୍ରାଜ ଧରୁଆ, ସଦର ଥାନା ଅଧିକାରୀ ରାଜକୁମାର ବିଶ୍ୱାଳ ଓ ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ ସାହୁ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ।
ବର୍ତ୍ତମାନ ଆମେ ମୃତ ବ୍ୟକ୍ତି ଯେ ବିଶ୍ୱାମିତ୍ର ବଗର୍ତ୍ତି, ଜାମସର ଗାଁର, ତାଙ୍କର ଗୋଟେ ଅନନୋନ୍ ଗାଡ଼ିରେ ଦେହାନ୍ତ ହୋଇଯାଇଛି ସ୍ପଟ୍ରେ। ସେଥିପାଇଁ ଗାଁର ଲୋକମାନେ ସବୁ ରାସ୍ତାରୋକ କରିଥିଲେ। ତ ବର୍ତ୍ତମାନ ଆମର ଜିଲ୍ଲା ପ୍ରଶାସନ ଆମେ ଏଠି ରହି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ ଆପଣ ତାଙ୍କୁ ଯାହା ଏକ୍ସଗ୍ରାସିଆ ଅଛି ସେଟା ଦିଆଯିବ, ପ୍ଲସ୍ ରେଡ଼୍ କ୍ରସ୍ରୁ ମଧ୍ୟ ଏବେ ତାଙ୍କୁ ସହାୟତା ଦିଆଯିବ।
ଏଇ ଦୁର୍ଘଟଣାରେ ଯେଉଁ ହେଇଛି, ଏଥିପାଇଁ ଯାହା ଗ୍ରାମବାସୀ କହିଲେ ସେ ଅନୁସାରେ ଆମେ ରେଡ଼କ୍ରସରୁ ସହାୟତା ଦେବୁ, ଯେଉଁଟା ଇମିଡ଼ିଏଟଲି ଆମର ଦେବା କଥା ପ୍ରଶାସନ ତରଫରୁ।
ତେବେ ରାତି 11ଟା ପର୍ଯ୍ୟନ୍ତ ରାଜରାସ୍ତା ଅବରୋଧ ଜାରି ରହିଥିବା ବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ଦୀର୍ଘ ସମୟ ଧରି ଗାଡ଼ି ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ପ୍ରଶାସନ ତରଫରୁ 20,000 ଟଙ୍କା ବିଶ୍ୱାମିତ୍ରଙ୍କ ପରିବାର ଲୋକଙ୍କୁ ଦେବା ପରେ ପ୍ରାୟ 3 ଘଣ୍ଟା ପରେ ରାସ୍ତା ଅବରୋଧ ହଟିଥିଲା ଏବଂ ଯାତାୟାତ ସ୍ୱାଭାବିକ ହୋଇଥିଲା। ତେବେ ବିଶ୍ୱାମିତ୍ରଙ୍କ ଦୁଇ ପୁଅ ଓ ଗୋଟିଏ ଝିଅ ରହିଥିବା ବେଳେ ଆସନ୍ତା ମାସରେ ଝିଅର ବାହାଘର ପାଇଁ ସ୍ଥିର ହୋଇଥିବା ସମସ୍ତ ସୂଚନା ରହିଛି। ତେବେ ବିଶ୍ୱାମିତ୍ରଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ବର୍ତ୍ତମାନ ମୁରବୀହୀନ ହୋଇପଡ଼ିଛନ୍ତି ବିଶ୍ୱାମିତ୍ରଙ୍କ ପରିବାର। ଏପଟେ ବାପାଙ୍କ ମୃତ୍ୟୁ ପରେ ସେପଟେ ଝିଅର ବାହାଘର କେମିତି ହେବ ସେ ନେଇ ଚିନ୍ତାରେ ବର୍ତ୍ତମାନ ବିଶ୍ୱାମିତ୍ରଙ୍କ ପରିବାର। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।